ଡେଲିଭରୀ ରିପୋର୍ଟ୍ ପରେ ବି ମିଳୁନି ଗ୍ୟାସ୍। ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଗ୍ୟାସ ସଙ୍କଟ ଦିନକୁ ଦିନ ଉତ୍କଟ ରୂପ ଧାରଣ କରିଛି। ଲୋକେ ଗ୍ୟାସ୍ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ହିତାଧିକାରୀଙ୍କ ଗ୍ୟାସ୍ ଡେଲିଭରୀ ରିପୋର୍ଟ ବହୁ ଦିନରୁ ଆସିଥିବା ବେଳେ ସେମାନଙ୍କୁ ଗ୍ୟାସ୍ ମିଳିନାହିଁ। ଏନେଇ ସେମାନେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳ ଏହାର ତଦନ୍ତ ପାଇଁ ପାଟଣାଗଡ଼ ଯୋଗାଣ ବିଭାଗକୁ ଜଣାଇ ତୁରନ୍ତ ଗ୍ୟାସ୍ ଦେବାର ବ୍ୟବସ୍ଥା କରିବାକୁ କହିଛନ୍ତି।
ମେସେଜ୍ ହେଲା ପରେ ବାରମ୍ବାର ଗ୍ୟାସ୍ ନିକେ ହେଲା ପରେ ଗ୍ୟାସ୍ ନେଇନ ବୋଲି କହୁଛନ୍। ତାପରେ ଡିଏସ୍ସି ନମ୍ବର, ଗ୍ୟାସ୍ ଆମେ ମେସେଜ୍ କରିଦେଲେ ଗ୍ୟାସ୍ ଦେଇ ଦେଉଥିଲେ। ଏବେ ଡିଏସ୍ସି ନମ୍ବରଟା ସେମାନେ ମାଗୁଛନ୍। ସେ ଡିଏସ୍ସି ନମ୍ବର କାଣା ଯେ ଆମେ ବି ନି ଜାଣିପାରବାର୍। ଡିଏସ୍ସି ନମ୍ବର ଆଇଲା ପରେ ଅଲରେଡ଼ି ସେଟା ବୁକିଂ ହେଇଗଲାନ ବୋଲି ମେସେଜ୍ରେ ଲେଖୁଛେ। ତାରପରେ ଗ୍ୟାସ୍ ନେଇନ, ଯେନ୍ଟାକି ବୁକିଂ ହେଲା ପରେ ତ ଗ୍ୟାସ୍ ହେଇଯିବାର କଥା। ସେ ଗ୍ୟାସ୍ଟା କାହିଁ ଯାଉଛି ଆମର ଗ୍ୟାସ୍ଟା, ଆମେ ସେଟା ଜାଣବାର କାଜି ସବ୍ କଲେକ୍ଟର ପାଖକୁ ଆଇଥିଲୁ।
ଅନ୍ୟ ବ୍ୟବସ୍ଥା ବୋଲିକରି ଯେ ଆଜ୍ଞା, ଆମ ନାଁ ଗାଁ ସବୁ ଲେଖିଲେ।
କାଣା ହେଇଛି ଆପଣଙ୍କ ନିକେ?
ତମଟା ଡେଲିଭର ହେଇଛେ ବୋଲିକରି ଆସିଛେ ଆଜ୍ଞା।
କେବେନୁ ଡେଲିଭର ହେଇଛି ବୋଲି ହେଇଛି?
ଏଇଟା ମୁଇଁ ଟିକେ ଆଜ୍ଞା ମୋର ଆଖି ଟିକେ ନି ଦିଶଲା। ମୋର ଫୋନ୍ ତି କେନ୍ ଦିନେ ଯେ ଦେଖିବେ ବୋଲେ ଦେଖୁନ୍ ମୋର ଡେଟ୍ କାଲି ବାଗିର ଲାଗୁଛି ଆଜ୍ଞା।
ଆଜି ମାଗିଲେ?
ଆଜି ମାଗିନି ଯେ ଆଜ୍ଞା କି ତାଙ୍କର ଅଫିସ୍ କିଏ ଖୁଲବାର୍ନି କି ପଚରାନି ଫୋନ୍ରେ ଯେ ସେ ତାଙ୍କର ଯିଏ ଅଧିକାରୀ ସେ ବୋଇଲା ଆଜ ନାଇଁ ନ ହଉଛେ, ଗ୍ୟାସ୍ ବାଟେ ଅଛି ବୋଇଲା। ଉପଜିଲ୍ଲାପାଳ ତମକୁ କାଲି ସୁଦ୍ଧା ସମସ୍ତଙ୍କୁ ମିଳିଯିବା ବୋଲିକିରି ଆଜ୍ଞା ପ୍ରତିଶ୍ରୁତି ଦେଇଛନ୍। ସେଟା କେତେ ଦୂର ସମ୍ଭବ ଯେ କାଲି ହିଁ ଜଣା ପଡ଼ବା ଆଜ୍ଞା।
ଲୋକଙ୍କର ଯେମିତି ଡରିକି ସମସ୍ତେ ଆଉ ଆପ୍ଲାଏ କରିବା ପାଇଁ ଯେମିତି ସାଙ୍ଗେ ସାଙ୍ଗେ ବାହାରି ଯାଉଛନ୍ତି, ତ ଗୋଟେ ଆମର ଡିପୋ ପ୍ରତି ଗୋଟେ ସେଇଟା ଲୋଡ଼୍ ବେଶୀ ବଢ଼ିଯାଉଛି। ଅଦରୱାଇଜ୍ ନହେଲେ ଆମର ସେମାନେ ପାଇଥିବାର ଆଉ ସମସ୍ତେ ଠିକ୍ ସମୟରେ ପାଉଥିବାର କୌଣସି ଅସୁବିଧା ନାହିଁ। ତଥାପି ଯେଉଁମାନେ କାଲି ଆମର ଆସିଥିଲେ, ଯେଉଁମାନେ କି ଆମର କିଛି ହିତାଧିକାରୀ, ତାଙ୍କୁ ମଧ୍ୟ ଆଜିକା ଦିନରେ 24 ଘଣ୍ଟା ଭିତରେ ଯୋଗାଇ ଦିଆଯାଇ ସାରିଛି ଆଉ ସେମାନେ ପାଇସାରିଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ ରହିବ, ଗ୍ୟାସ୍ ପାଇଁ କୌଣସି ଲୋକ କୌଣସି ବ୍ୟତିବ୍ୟସ୍ତ ହେବାର କୌଣସି ଦରକାର ନାହିଁ। ଗ୍ୟାସ୍ ଆମ ପାଖରେ ସଫିସିଏଣ୍ଟ ଇଏର ମହଜୁଦ ରହିଅଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଡେଲିଭରୀ ରିପୋର୍ଟ୍ ପରେ ବି ମିଳୁନି ଗ୍ୟାସ୍। ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଗ୍ୟାସ ସଙ୍କଟ ଦିନକୁ ଦିନ ଉତ୍କଟ ରୂପ ଧାରଣ କରିଛି। ଲୋକେ ଗ୍ୟାସ୍ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ହିତାଧିକାରୀଙ୍କ ଗ୍ୟାସ୍ ଡେଲିଭରୀ ରିପୋର୍ଟ ବହୁ ଦିନରୁ ଆସିଥିବା ବେଳେ ସେମାନଙ୍କୁ ଗ୍ୟାସ୍ ମିଳିନାହିଁ। ଏନେଇ ସେମାନେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳ ଏହାର ତଦନ୍ତ ପାଇଁ ପାଟଣାଗଡ଼ ଯୋଗାଣ ବିଭାଗକୁ ଜଣାଇ ତୁରନ୍ତ ଗ୍ୟାସ୍ ଦେବାର ବ୍ୟବସ୍ଥା କରିବାକୁ କହିଛନ୍ତି।
ମେସେଜ୍ ହେଲା ପରେ ବାରମ୍ବାର ଗ୍ୟାସ୍ ନିକେ ହେଲା ପରେ ଗ୍ୟାସ୍ ନେଇନ ବୋଲି କହୁଛନ୍। ତାପରେ ଡିଏସ୍ସି ନମ୍ବର, ଗ୍ୟାସ୍ ଆମେ ମେସେଜ୍ କରିଦେଲେ ଗ୍ୟାସ୍ ଦେଇ ଦେଉଥିଲେ। ଏବେ ଡିଏସ୍ସି ନମ୍ବରଟା ସେମାନେ ମାଗୁଛନ୍। ସେ ଡିଏସ୍ସି ନମ୍ବର କାଣା ଯେ ଆମେ ବି ନି ଜାଣିପାରବାର୍। ଡିଏସ୍ସି ନମ୍ବର ଆଇଲା ପରେ ଅଲରେଡ଼ି ସେଟା ବୁକିଂ ହେଇଗଲାନ ବୋଲି ମେସେଜ୍ରେ ଲେଖୁଛେ। ତାରପରେ ଗ୍ୟାସ୍ ନେଇନ, ଯେନ୍ଟାକି ବୁକିଂ ହେଲା ପରେ ତ ଗ୍ୟାସ୍ ହେଇଯିବାର କଥା। ସେ ଗ୍ୟାସ୍ଟା କାହିଁ ଯାଉଛି ଆମର ଗ୍ୟାସ୍ଟା, ଆମେ ସେଟା ଜାଣବାର କାଜି ସବ୍ କଲେକ୍ଟର ପାଖକୁ ଆଇଥିଲୁ।
ଅନ୍ୟ ବ୍ୟବସ୍ଥା ବୋଲିକରି ଯେ ଆଜ୍ଞା, ଆମ ନାଁ ଗାଁ ସବୁ ଲେଖିଲେ।
କାଣା ହେଇଛି ଆପଣଙ୍କ ନିକେ?
ତମଟା ଡେଲିଭର ହେଇଛେ ବୋଲିକରି ଆସିଛେ ଆଜ୍ଞା।
କେବେନୁ ଡେଲିଭର ହେଇଛି ବୋଲି ହେଇଛି?
ଏଇଟା ମୁଇଁ ଟିକେ ଆଜ୍ଞା ମୋର ଆଖି ଟିକେ ନି ଦିଶଲା। ମୋର ଫୋନ୍ ତି କେନ୍ ଦିନେ ଯେ ଦେଖିବେ ବୋଲେ ଦେଖୁନ୍ ମୋର ଡେଟ୍ କାଲି ବାଗିର ଲାଗୁଛି ଆଜ୍ଞା।
ଆଜି ମାଗିଲେ?
ଆଜି ମାଗିନି ଯେ ଆଜ୍ଞା କି ତାଙ୍କର ଅଫିସ୍ କିଏ ଖୁଲବାର୍ନି କି ପଚରାନି ଫୋନ୍ରେ ଯେ ସେ ତାଙ୍କର ଯିଏ ଅଧିକାରୀ ସେ ବୋଇଲା ଆଜ ନାଇଁ ନ ହଉଛେ, ଗ୍ୟାସ୍ ବାଟେ ଅଛି ବୋଇଲା। ଉପଜିଲ୍ଲାପାଳ ତମକୁ କାଲି ସୁଦ୍ଧା ସମସ୍ତଙ୍କୁ ମିଳିଯିବା ବୋଲିକିରି ଆଜ୍ଞା ପ୍ରତିଶ୍ରୁତି ଦେଇଛନ୍। ସେଟା କେତେ ଦୂର ସମ୍ଭବ ଯେ କାଲି ହିଁ ଜଣା ପଡ଼ବା ଆଜ୍ଞା।
ଲୋକଙ୍କର ଯେମିତି ଡରିକି ସମସ୍ତେ ଆଉ ଆପ୍ଲାଏ କରିବା ପାଇଁ ଯେମିତି ସାଙ୍ଗେ ସାଙ୍ଗେ ବାହାରି ଯାଉଛନ୍ତି, ତ ଗୋଟେ ଆମର ଡିପୋ ପ୍ରତି ଗୋଟେ ସେଇଟା ଲୋଡ଼୍ ବେଶୀ ବଢ଼ିଯାଉଛି। ଅଦରୱାଇଜ୍ ନହେଲେ ଆମର ସେମାନେ ପାଇଥିବାର ଆଉ ସମସ୍ତେ ଠିକ୍ ସମୟରେ ପାଉଥିବାର କୌଣସି ଅସୁବିଧା ନାହିଁ। ତଥାପି ଯେଉଁମାନେ କାଲି ଆମର ଆସିଥିଲେ, ଯେଉଁମାନେ କି ଆମର କିଛି ହିତାଧିକାରୀ, ତାଙ୍କୁ ମଧ୍ୟ ଆଜିକା ଦିନରେ 24 ଘଣ୍ଟା ଭିତରେ ଯୋଗାଇ ଦିଆଯାଇ ସାରିଛି ଆଉ ସେମାନେ ପାଇସାରିଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ ରହିବ, ଗ୍ୟାସ୍ ପାଇଁ କୌଣସି ଲୋକ କୌଣସି ବ୍ୟତିବ୍ୟସ୍ତ ହେବାର କୌଣସି ଦରକାର ନାହିଁ। ଗ୍ୟାସ୍ ଆମ ପାଖରେ ସଫିସିଏଣ୍ଟ ଇଏର ମହଜୁଦ ରହିଅଛି।